ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। Number 1।
One nation one connection ଦିଗରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ୱାନ୍ ନେସନ୍ ୱାନ୍ କନେକ୍ସନ୍ ଦିଗରେ କେନ୍ଦ୍ର ସରକାର ପ୍ରଥମ ପାଦ ବଢ଼ାଇଛନ୍ତି। ଦେଶରେ ଗୋଟିଏ ସମୟରେ ସମସ୍ତ ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ବିଚାର କରିବାକୁ ଏକ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହି କମିଟି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି ଦିଗରେ ବିଚାର କରିବ। ତେବେ କମିଟିରେ କେଉଁମାନେ ସଦସ୍ୟ ରହିବେ, ତାକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ବାଚନରେ ଅତ୍ୟଧିକ ଖର୍ଚ୍ଚ, ବାରମ୍ବାର ପ୍ରଶାସନିକ ସ୍ଥିରତା, କେନ୍ଦ୍ର ସୁରକ୍ଷା ବଳ ମୁତୟନ ସମସ୍ୟା ଏବଂ ରାଜନୈତିକ ଦଳମାନଙ୍କ ଖର୍ଚ୍ଚ ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ କନେକ୍ସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି।
ନମ୍ବର 2।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଦରରେ 1 ସେପ୍ଟେମ୍ବରରୁ 18% ବୃଦ୍ଧି ହୋଇଛି। ଆଗକୁ ଉତ୍ସବ ଋତୁ। ଏଥିରେ ଯଦି ଆପଣଙ୍କ ବିମାନ ଯାତ୍ରା ଯୋଜନା ଥାଏ, ତେବେ ବିମାନ ଭଡ଼ା ମହଙ୍ଗା ହୋଇପାରେ, କାରଣ ଇନ୍ଧନ ଦର ମହଙ୍ଗା ହେବା ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ଫ୍ଲାଇଟ୍ରେ ଟିକେଟ୍ ଦର ମଧ୍ୟ ବଢ଼ାଇବାକୁ ଯୋଜନା କରିପାରନ୍ତି।
ନମ୍ବର 3।
ନୂଆ ଏଟିଏଫ୍ ସାରା ଦେଶରେ ଲାଗୁ ଆଜି ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପ୍ରତି କିଲୋମିଟର ପିଛା ଏଟିଏଫ୍ ଦରରେ 20,295.2 ଟଙ୍କା ମହଙ୍ଗା ହୋଇଛି।
ନମ୍ବର 4।
ନକଲି ଇ ଚାଲାଣ ସ୍କାମ୍ ପ୍ରତି ସାବଧାନ ରହିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ସାଇବର ଠକଙ୍କ ନୂଆ ତରିକା, ନକଲି ଇ ଚାଲାଣ ସ୍କାମ୍ରେ କରୁଛନ୍ତି ଠକେଇ। ଏନେଇ ସାରା ଓଡ଼ିଶା ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଇ ଚାଲାଣ ସ୍କାମ୍ ପ୍ରତି ସାବଧାନ ରହିବାକୁ ସରକାର ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ରାଜ୍ୟ ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ଏକ ପୋଷ୍ଟ କରିଛି, ଯେଉଁଥିରେ ନକଲି ଇ ଚାଲାଣ ସ୍କାମ୍ ଠାରୁ ସତର୍କ ରହିବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ସାଇବର ଠକମାନେ ବିଭିନ୍ନ ଲୋକଙ୍କ ମୋବାଇଲ ନମ୍ବରକୁ କିମ୍ବା ଫୋନକୁ ମେସେଜ ପଠାଉଛନ୍ତି। ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ ସେମାନଙ୍କୁ ନିର୍ଦ୍ଦେଶ ଦେୟ ପୈଠ କରିବାକୁ କୁହାଯାଉଛି। ସେ ମେସେଜରେ ଯେଉଁ ଲିଙ୍କ ଦିଆଯାଉଛି, ତାକୁ କ୍ଲିକ୍ କରି କିଛିଟା ତଥ୍ୟ ଦେବା ପରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯାଉଛି।
ନମ୍ବର 5।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ତା ସହିତ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି କିମ୍ବା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ, କାରଣ ଏଥିରେ ନୂଆ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ଯାହାକି ଆପଣମାନେ ଚାହିଁଲେ ଏଥିରେ ଏହି ଯୋଜନା ମାଧ୍ୟମରେ ଆବେଦନ କରିପାରିବେ ଏବଂ ତା ସହିତ ଏହି ନୂଆ ଆବେଦନକାରୀଙ୍କୁ ମଧ୍ୟ ଯଥାଶୀଘ୍ର ଟଙ୍କା ମିଳିବାଟା ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣ ନିଶ୍ଚିତ ଭାବରେ ଏଥିରେ ଆବେଦନ କରନ୍ତୁ ଏବଂ ତା ସହିତ ଏଥିରେ ପରବର୍ତ୍ତୀ କିସ୍ତି ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି, କାହିଁକି ନା ଆଗକୁ ଅଛି ନିର୍ବାଚନ।
ନମ୍ବର 6।
ସମସ୍ତ ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଉରକେଲାରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ଏନେଇ 8ଟି କୋଚ୍ ପୂର୍ବତଟ ରେଳପଥକୁ ମିଳିଛି। ଏହି ବନ୍ଦେ ଭାରତ ଚେକ୍ ଚେନ୍ନାଇ ରେଳ ଡିଭିଜନରୁ ଖୋର୍ଦ୍ଧା ରେଳ ଡିଭିଜନ ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଦ୍ୱିତୀୟ ବନ୍ଦେ ଭାରତ ରେଳ ଓଡ଼ିଶାରେ ପହଞ୍ଚିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଏକ ଟ୍ରାଏଲ୍ ରନ୍ କରାଯିବ।
ନମ୍ବର 7।
ଲାଗୁ ହେଲା ନୂଆ ଦୂରସଞ୍ଚାର ନିୟମ। ଦୂରସଞ୍ଚାର ନିୟମ ବିଷୟରେ ଏକ ପୋଷ୍ଟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ସମସ୍ତଙ୍କ କଲ୍କୁ ରେକର୍ଡ କରାଯିବ ବୋଲି ଏବେ ଉଲ୍ଲେଖ ରହିଛି। ଏହା ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ କଲ୍ ଉପରେ ମଧ୍ୟ ନଜର ରଖାଯିବ ବୋଲି କୁହାଯାଇଛି, ଯାହାକି ବିଭିନ୍ନ ଗ୍ରୁପରେ ଏହାର ସେୟାର କରାଯାଉଛି।
ନମ୍ବର 8।
ପୁଣି ଆସିଲା ଚନ୍ଦ୍ରଯାନ 3କୁ ନେଇ ଖୁସି ଖବର। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ କହିଛି ଯେ ଚନ୍ଦ୍ରପୃଷ୍ଠରେ ବୁଲୁଥିବା ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ପୋଲରେ ଏକ ଆଶ୍ଚର୍ଯ୍ୟଜନକ ଖବର ରେକର୍ଡ କରିଛି। ଏହା ଏକ ପ୍ରାକୃତିକ ଘଟଣା ଭାବେ ବିବେଚନା କରାଯାଏ ଏବଂ ଇସ୍ରୋ ଏହି ଘଟଣାର ଉତ୍ସ ଖୋଜିବାକୁ ଚେଷ୍ଟା କରୁଛି।
ବାସ୍ତବରେ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ଏକ ସ୍ୱତନ୍ତ୍ର ଭୂକମ୍ପ କମ୍ପନକୁ ରେକର୍ଡ କରିଛି।
ନମ୍ବର 9।
ସମସ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ପରିମାଣିକ ଟିକେଟ ଦର୍ଶନ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେବ। ଏନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅର୍ଥ ସବ୍ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସେପଟେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ପାଇଁ କୌଣସି ଦେୟ ନ ରଖିଥିବା କିମ୍ବା ନ ରଖିବାକୁ ପ୍ରସ୍ତାବ ଦେଇଛି ସେବାୟତ। ପରିମାଣିକ ଟିକେଟ ଦ୍ୱାରା ଗର୍ଭଗୃହକୁ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରିବା ସହ ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ରଖିବାକୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ପ୍ରସ୍ତାବ ରଖିଛନ୍ତି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ନ ମରୁଡ଼ିକୁ ନେଇ ଲାଗି ରହିଥିବା ନାନା ଆଶଙ୍କା ଭିତରେ ଆଶ୍ୱସ୍ତି ଆଣିପାରେ ବର୍ଷା। ରାଜ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ପବନର ବେଗ କିମ୍ବା ଦିଗ ପରିବର୍ତ୍ତନ ହେବା ସହ ପାଗରେ ପରିବର୍ତ୍ତନ ଆସିବ ଏବଂ 3 ତାରିଖରୁ ରାଜ୍ୟରେ ବିସ୍ତୃତ ବର୍ଷା ବଢ଼ିବ। ଏହା ସହ ପାଣିପାଗ ବିଭାଗ ଭାରୀ ବର୍ଷାର ପୂର୍ବାନୁମାନ ମଧ୍ୟ କରିଛି। ତେବେ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଆଜି ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ନମ୍ବର 11।
ପୁଣି ଜନତାଙ୍କୁ ବଡ଼ ଆଶ୍ୱସ୍ତି। ପୁଣି ଜନତାଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ପରେ ଏବେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଛି। Public sector Oil India Marketing Company 19 kilogram commercial gas cylinder ଦର 158 ଟଙ୍କା ହ୍ରାସ କରିଛି। ତେବେ ଏନେଇ ଆଜିଠାରୁ ଲାଗୁ ହୋଇଛି ଦର। ଏହା ସହ ନୂଆଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 1522 ଟଙ୍କାକୁ କମିଛି।
ନମ୍ବର 12।
ସମସ୍ତ ଋଣଗ୍ରହୀତାଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ସହରରେ ରହୁଥିବା ପରିବାର ଯେଉଁମାନେ ନିଜ ଘର ଖଣ୍ଡିଏ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଏକ ଯୋଜନା ନେଇ ଆସୁଛନ୍ତି। ଏହି ଲୋକମାନଙ୍କୁ ଅତି କମ୍ ସୁଧରେ ଋଣ ଯୋଗାଇ ଦେବ। ତେବେ କେନ୍ଦ୍ର ଆବାସ ଏବଂ ସହରୀ ବ୍ୟାପାର ମନ୍ତ୍ରଣାଳୟ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ସହରରେ ନିଜ ଘର କିଣିବାକୁ କିମ୍ବା ନିଜ ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଗୃହ ଋଣ ଉପରେ ସୁଧ ପ୍ରଦାନ ପାଇଁ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ଏକ ଯୋଜନା ଆରମ୍ଭ କରାଯାଇଛି। ଆଜି ଯୋଜନାର ମୋବିଲିଟି କାମ କରାଯାଉଛି ବୋଲି ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି।
ନମ୍ବର 13।
ଏଣିକି ଗ୍ୟାସ୍ ପରେ ଏବେ କମିବ ପେଟ୍ରୋଲ ଏବଂ ଡିଜେଲ ଦର। ଗ୍ୟାସ୍ ପରେ ଏବେ କମିବ ତୈଳ ଦର। ରକ୍ଷାବନ୍ଧନରେ କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ଦର କମିବା ପରେ ସାରା ଦେଶରେ ଉପଭୋକ୍ତା ମହଲରୁ ଦାବି ଜୋର ଧରିଲାଣି। ମହାମାରୀ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିବା ବେଳେ ଏହାର ବେଶ ଲାଭ ଉଠାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନୀ। ଅଶୋଧିତ ତୈଳର ଦର କମିଥିବା ଯୋଗୁଁ ତୈଳ କମ୍ପାନୀମାନେ ପ୍ରଥମ କ୍ୱାର୍ଟରରେ ଭଲ ଲାଭ ମଧ୍ୟ କିମ୍ବା ଲାଭବାନ ମଧ୍ୟ ହେଉଥିଲେ। ଆଗକୁ କିଛି ରାଜ୍ୟରେ ଭୋଟ ଥିବାରୁ ତେଲ ଦର କମିବା ନେଇ ଚର୍ଚ୍ଚା ଚାଲିଛି। ତେବେ ମହାମାରୀ ପରେ 2022ରେ ପେଟ୍ରୋଲ ଉପରୁ 8 ଟଙ୍କା ଏବଂ ଡିଜେଲ ଉପରୁ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ମହାମାରୀ ପରେ ଅଶୋଧିତ ତେଲ ଦର ବି କମିଛି। ତେଣୁ ତୈଳ ଦର କମିବା ପାଇଁ ଦାବି କଲେଣି ଗ୍ରାହକ। ସେହିଭଳି ଏନେଇ ତୈଳ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି।
ନମ୍ବର 14।
ସମସ୍ତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ସରକାରୀ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଉଚ୍ଚଶିକ୍ଷା ଆଗ୍ରହ କରୁଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଫି ଫେରସ୍ତ କରାଯିବ। ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ନୂଆ ହିତାଧିକାରୀ କିମ୍ବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ଟଙ୍କା, ଯାହାକି ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସରକାର ଏଥିରେ ଆସନ୍ତା 20 ତାରିଖ ଭିତରେ ପୁଣି ସମସ୍ତଙ୍କୁ ଟଙ୍କା ଦେବାଟା ଏବେ ଗ୍ୟାରେଣ୍ଟି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ ଏବଂ ତା ସହିତ ଆସନ୍ତା ମାସର କିମ୍ବା ଏହି ମାସର 20 ତାରିଖରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି।
ନମ୍ବର 15।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର।
ବହୁ ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡ଼ ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ତେବେ ସରକାର ଏହି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଲେଇ ଟଙ୍କା ରୋଜଗାର କରୁଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏବଂ ଏପରି ସ୍ଥିତିରେ ତୁମର ଟଙ୍କା ରୋଜଗାର କରିବାର ଏକ ବଡ଼ ସୁଯୋଗ ଅଛି, ଯାହାକି ଏଥିରେ ପ୍ରଥମ କିସ୍ତି ହିସାବରେ ମଧ୍ୟପ୍ରଦେଶ ସରକାର ଅଲରେଡ଼ି ଟଙ୍କା ଟ୍ରାନ୍ସଫର କରିଛନ୍ତି 500 ଲେଖାଏଁ।